11 ଦିନରେ ଟିପିଆର୍ ପ୍ରାୟ ଅଧା ହୋଇଛି। ଜୁନ୍ 1 ତାରିଖରେ ଟେଷ୍ଟ ପଜିଟିଭିଟି ହାର 14.2 ଥିବାବେଳେ ଆଜି ଏହା 8% ତଳକୁ ଖସି 7.97ରେ ପହଞ୍ଚିଛି। ସଂକ୍ରମଣ କମୁଥିଲେ ମଧ୍ୟ 11ଟି ଜିଲ୍ଲା ଲଗାତାର ରେଡ୍ ଜୋନ୍‌ରେ ରହିଛି। ତେବେ ୟେଲୋ ଜିଲ୍ଲା ସଂଖ୍ୟା 9କୁ ଖସିଥିବା ବେଳେ ସମ୍ବଲପୁରରେ ଆକ୍ଟିଭ କେସ୍ 1000 ତଳକୁ ଖସିବା ପରେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 10କୁ ବୃଦ୍ଧି ପାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍‌ରେ ରହିଛି। ଏହି 11ଟି ଜିଲ୍ଲା ହେଲା ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକ। ଖୋର୍ଦ୍ଧାରେ ଆକ୍ଟିଭ କେସ୍ 10,000 ତଳକୁ ଖସିଛି। ଖୋର୍ଦ୍ଧାରେ ଆଜି 9735 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 66,226 ଥିବାବେଳେ ଖୋର୍ଦ୍ଧା ସମେତ ଟପ୍ 5ରେ ଥିବା କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱରରେ ଏହାର 42% ରହିଛି। ୟେଲୋ ଜୋନ୍‌ରେ ଥିବା 9ଟି ଜିଲ୍ଲା ହେଲା ନୟାଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼, ରାୟଗଡ଼ା, କଳାହାଣ୍ଡି ଓ କେନ୍ଦୁଝର। 1001ରୁ 1500 ଆକ୍ଟିଭ କେସ୍ ଥିବା ୟେଲୋ ଜୋନ୍‌ରେ ଥିବାବେଳେ 1000ରୁ କମ୍ ଚିକିତ୍ସାଧୀନ ଥିବା ଜିଲ୍ଲା ଗ୍ରୀନ୍ ଜୋନ୍‌ରେ ରହିଛନ୍ତି। କଳାହାଣ୍ଡି 1096 ଓ କେନ୍ଦୁଝର 1035 ଆକ୍ଟିଭ କେସ୍ ଥିବାରୁ ଏ ଦୁଇଟି ଜିଲ୍ଲା ଶୀଘ୍ର ଗ୍ରୀନ୍ ଜୋନ୍‌ରେ ସାମିଲ ହେବେ।